ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ହୃଦାନନ୍ଦ ଯୋଶୀର ପୁଣି ଥରେ ନମସ୍କାର। ସ୍ୱାଗତ କରୁଛେଁ ମୋର ଗୋଟେ ନୂଆ ଭିଡ଼ିଓକେ। ଆଜି ଶ୍ରାବଣ ମାସର ଶେଷ ସୋମବାର। ବର୍ତ୍ତମାନ ଆଜି ଦେଖିପାରୁଥିବେ ଆମେ ଅଛୁ ଅମ୍ବାଭନା କେଦାରନାଥ ମନ୍ଦିରରେ। ଆଉ ସୋମବାର ଦିନ ଖାସ କରିକିରି ମୁଇଁ ଶ୍ରାବଣ ମାସରେ ଇନକେ କେବେ ନା ଆସିପାରୁଥାଇ। ଏଇ ବର୍ଷ ମୁଇଁ ବି ପହଲା ଆସିଛେଁ। ବାକି ଟାଇମ୍ରେ ତ ଅମ୍ବାଭନା ମୋର ମାମୁଁ ଘରେ, କେଦାରନାଥ ମନ୍ଦିରକେ ସବୁବେଲେ ଆସୁଛେଁ, କିନ୍ତୁ ମୋର ସର୍ଭିସ୍ ଲାଗି ବୋଲିକିରି ମୁଇଁ ନା ଆସିପାରୁଥାଇ। ଏନ୍ତା ଶ୍ରାବଣ ମାସରେ ବୋଲବମ୍ ଟାଇମ୍ରେ ସୋମବାର, ଶେଷ ସୋମବାରକେ ଆବାର୍ ମୋର ବହୁତ ଇଚ୍ଛା ଥାଏ। କିନ୍ତୁ ଏଇଥର ପହଲା ମୁଇଁ ରିଟାୟାର୍ଡ଼ ହେଲା ପରେ ମୋର୍ ପାଖେ ଟାଇମ୍ ଅଛେ ବୋଲିକିରି ମୁଇଁ ଅମ୍ବାଭନା କେଦାରନାଥ ମନ୍ଦିରକେ ଆସିଛେଁ। ଅମ୍ବାଭନାକେ ଯେନ୍ ମାନେ ଦେଖି ଆସିଛନ୍, ତାକର କେତେ ଭିଡ଼ ଲାଗିଛେ, କେତେ ଲମ୍ବା ଲାଇନ୍ ଅଛେ। ଇନୁ ଲୋକ୍ କହୁଛନ୍ ଯେ ରାତିର୍ 12 ବଜେରୁ ଆସିକିରି ଲୋକମାନେ ଲାଇନ୍ରେ ଲାଗଲେନ, ଆର୍ ଇହାଦେ ବି ସେମାନେ ଲାଇନ୍ରେ ଅଛନ୍, ଜଷ୍ଟ ଆମର ମହାପ୍ରଭୁନୁ ପାଏନ୍ ଢାଲବାର୍ ଲାଗି କିମ୍ବା ମହାପ୍ରଭୁର ଟିକେ ଦର୍ଶନ ପାଇବାର୍ ଲାଗି। ବେଲେ ଆଜି ଇ ଭିଡ଼ିଓରେ ଆମେ ସୋମବାର ଦିନ ଶ୍ରାବଣ ମାସର ଶେଷ ସୋମବାରରେ ଦେଖମା ଅମାଭନା ମନ୍ଦିରରେ ଶ୍ରଦ୍ଧାଳୁ କେତେ ଆସିଛନ୍, ଅମାଭନା ମନ୍ଦିରର ଆଉ କାଣା କାଣା ଅଛେ, ତାର ସାଇଡ଼୍ରେ କେତେ ଜିନିଷ୍ ନୂଆ ଜିନିଷ୍ ମାନେ ତିଆର ହେଲାନ, ଆଉ ଅନ୍ନଭୋଗର ବ୍ୟବସ୍ଥା କରାହେଇଛେ। ସବୁ ଜିନିଷ୍ ଏ ଭିଡ଼ିଓରେ ମୁଇଁ କଭର କରମି। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଅମାଭନା ମନ୍ଦିର ଆସ୍ଥାନୁ 2-4 ବର୍ଷର ପୂର୍ବେ ଏତ୍କି ଜିନିଷ୍ ମାନେ ଇନୁ ନାଇଁ ହେଇଥାଇନ, ଯେତ୍କି ଜିନିଷ୍ ମାନେ ଇହାଦେ ହେଲାନ। ଆଉ ଯେନ୍ ମୋର୍ ପଛାଡ଼େ ଯେନ୍ ଦେଖିପାରୁଥିବେ ଜଳାଶୟଟା ବି ଯେତ୍କି ରୁଷୁ ଇହାଦେ ଭରିକିରି ଅଛେ, ହେତ୍କି ପାଏନ୍ ଇନୁ ପ୍ରାୟ କେଭେ ନାଇଁ ରହୁଥାଇ, ଯେନ୍ଟା କି ଇନୁ ଆଖେ ପାଖେ ଚାର୍ ପାଞ୍ଚଟା ବୋର୍ ଅଛେ ବୋଲିକିରି, ଯେନ୍ଥିର୍ ପାଏନ୍ ଆମର ଜଳାଶୟରୁ ଶୁଷି ନଉଥିଲା। ଆଉ ଇହାଦେ ସେ ଜିନିଷ୍ ମାନଙ୍କୁ ରିପେୟାର କରା ହେଇକିରି ବର୍ଷା ପାଏନ୍ ପୁରା ଫୁଲ୍ ଭରି ହେଇକିରି ରହିଛେ। ଆଉ ମନ୍ଦିରର ଚାରିଆଡ଼େ ଯେନ୍ ୱାଲ୍ ଅଛେ, ସେଥି ବି ବହୁତ ମାନେ ବଢ଼ିଆ ଚିତ୍ର କଟାଯାଇଛେ, ଯେନ୍ଥିର୍ ଲାଗି କି ଆମର ମନ୍ଦିରର ଭିଉଟା ବହୁତ ସୁନ୍ଦର ଦେଖାଯାଉଛେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଆଉ ଖାସ୍ କରିକିରି ମୁଇଁ ଯେନ୍ ଜାଗାରେ ଠିଆ ହେଇଛେଁ, ସେ ଜାଗାରୁ ମନ୍ଦିରର ଭିଉ ବହୁତ ଜବରଦସ୍ତ ଆଉଛେ। ବେଲେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଟିକେ ବାଗିର ଲମ୍ବା ଭିଡ଼ିଓ ହେଇଥାଇପାରେ, କିନ୍ତୁ ଭିଡ଼ିଓରେ ବହୁତ ଜିନିଷ ଦେଖବାର୍କେ ମିଲବା। ଆଜି ଶ୍ରାବଣ ମାସର ଶେଷ ସୋମବାର, ଆଉ ଶ୍ରାବଣ ମାସର ଆଜି ଶେଷ ସୋମବାରରେ ଆମେ ଭଗବାନ ଭୋଲାଶଙ୍କର, ଆମର ଭୋଲେନାଥର ଦର୍ଶନ ବି କର୍ମା। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ମୁଇଁ ହୃଦାନନ୍ଦ ଯୋଶୀ ଦେଖବାର୍କେ ଯାଉଛେଁ ଆହୁରି ବହୁତ କିଛି କେଦାରନାଥ ମନ୍ଦିର। ବେଲେ ଦର୍ଶକମାନେ, ଆମେ ନେକ୍ସଟ ପେଜ୍କେ ଆସଲା। ଇହାଦେ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଆମର ଏଇ ମନ୍ଦିରର ଜଷ୍ଟ ସାଇଡ଼୍ର ରେଲିଂ ଭିତରେ ଅଛେଁ। ଆଉ ମୋର୍ ପଛାଡ଼େ ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ଆମର ଜଳାଶୟ କେନ୍ତା ଭରି ରହିଛେ। ଆଉ ଇ ମନ୍ଦିରରେ ବହୁତ ସ୍ମୃତି ମାନେ ମୋର୍ ଅଛେ ଛୁଆ ଦିନର, ଯେନ୍ଟାକି ଇନୁ ମୁଇଁ ବହୁତ ଗାଧିଛୁଁ, ଇନୁ ମଜା କରିଛୁଁ, ଡେଗା ଉତ୍କା କରିଛୁଁ ଆମେ ସାନ୍ ଥିଲା ବେଲେ। ହେ ମଝାକେ ବି ଯାଇକିରି ଇଭିନ୍ ଆମେ ବହୁତଟେ ଗାଧୁଥିଲୁ। ହେ ମଝାର ଯେନ୍ ଗୋଟେ ମନ୍ଦିର ଟାଇପ୍ର ଅଛେ, ହେନୁ ଆମେ ପାଏନ୍କେ ଡେଗୁଥିଲୁ। ଆଉ ଗାଧବାର୍ ଲାଗି ବହୁତ ବଢ଼ିଆ ଲାଗେ। ଇହାଦେ ତ ବୋଧ ହୁଏ ଗାଧବାରଟା ମନା କରାଯାଇଛେ, ପାଏନ୍ର ଟିକେ ସଫାକେ ମେଣ୍ଟେନ୍ କରବାର୍ ଲାଗି। ମନ୍ଦିରର ଚାରିଆଡ଼େ ଟିକେ ବୁଲମା ଆମେ, ମନ୍ଦିର କେତେ ବଢ଼ିଆ ସୁନ୍ଦର ଦେଖାଯାଉଛେ। ଆଉ ମନ୍ଦିରର ସାଇଡ଼୍ରେ ଏଇଟା ଗୋଟେ ପାର୍କ ବି ଦେଖିପାରୁଥିବେ, ନୂଆ ତିଆର ହେଇଛେ। ପାର୍କରେ ଛୁଆମାନେ ବହୁତ ଖେଲୁଛନ୍। ଏ ପାର୍କଟା ବି ରିସେଣ୍ଟଲି ଜଷ୍ଟ କେତେ ମାସ ହଉଛେ, ଏଇଟା 2-3 ମାସ ହଉଛେ ଷ୍ଟାର୍ଟ ହେଇଛେ। ଆଉ ଯେନ୍ ସାଇଡ଼୍ର ଆମର ୱାଲ୍ ଅଛେ ମନ୍ଦିରର, ସେଥି କେନ୍ତା ଯେନ୍ ଆମର ଚିତ୍ରମାନେ କଟା ହେଇଛେ, ବହୁତ ସୁନ୍ଦର ଦେଖାଯାଉଛେ। ପାଏନ୍ ଅଧା ବୁଡ଼ିକିରି ଅଛେ। ଏଇଟା ହେଲା ମନ୍ଦିରର ଚାରିଆଡ଼େ ଆମେ ବୁଲନା, ବେଶୀ ବଡ଼ ଏରିଆ ନାଇଁନ।
ଆରାମ ସେ ଟିକେ ଭୁଜନି ଆଡ଼କେ ହଉନ୍।
ହଁ, ହେଲା, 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 ହେଲା।
ଚାଲୁନ୍, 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 ଚାଲୁନ୍। ଚାଲୁନ୍, ଭୁଜନି ଆଡ଼କେ।
ବେଲେ ବର୍ତ୍ତମାନ ତ ଆପଣ ଦେଖିଲେ ମନ୍ଦିରର ସବୁଆଡ଼େ ଆମେ ଦେଖଲା, ମନ୍ଦିରର ଚାରିଆଡ଼େ ବି ଆମର ଶ୍ରଦ୍ଧାଳୁମାନେ କେତେ ଭିଡ଼ ଅଛନ୍। ରାତିର୍ 12 ବଜେନୁ ଆସଲେନ ବୋଲିକିରି ଆମେ ଶୁନବାର୍କେ ପାଇଲୁ। ଆଉ ହଜାର ହଜାର ସଂଖ୍ୟାରେ ଇନୁ ଲାଇନ୍ ଲାଗିଛନ୍, କେତେ ସମୟ ତାହାକୁ ଠିଆ ହେବାର୍ ଲାଗି ଲାଗୁଛେ ନା ଜାନି ଆମେ ସେଟା। ବେଲେ ବର୍ତ୍ତମାନ ଦେଖିପାରୁଥିବେ ମୁଇଁ ଶ୍ରଦ୍ଧାଳୁମାନଙ୍କର ସାଙ୍ଗେ ଅଛେଁ, ସେ ଭିତରୁ ଆମର କେତେଟା ଶ୍ରଦ୍ଧାଳୁକେ ଆମେ ପଚରାମା, ଯେନ୍ମାନେ କି ଆଜି ଶ୍ରାବଣ ଶେଷ ସୋମବାରରେ ଅମ୍ବାଭନା କେଦାରନାଥ ମନ୍ଦିରରେ ପାଏନ୍ ଢାଲବାର୍ ଲାଗି କିମ୍ବା ଦର୍ଶନ କରବାର୍ ଲାଗି ଆସିଛନ୍। ବେଲେ
10 ବଜେ।
ଆଜି 10 ବଜେ। ଇନକେ ଆର୍ ପୂର୍ବରୁ ବି କେଭେ ଆସିଥିଲ କି ଇଟା ପହେଲା ବରଷ ଏ?
ପହେଲା ଆସିଛି।
ତମର ନାଁଟା କାଣା କି?
ସୁନନ୍ଦା ବରିହା।
ସୁନନ୍ଦା ବରିହା। ତମେ ସହେଲାରୁ ଆସିଛ? ହଁ। ବାଇ ବସ୍? ବସ୍ରେ ଆସଲ?
ନାଇଁ, ସ୍କୁଟି।
ସ୍କୁଟିରେ?
ହଁ।
ଆଜି?
ହଁ।
ଇଟା ପହେଲା ବରଷ ଏ?
ହଁ।
ବେଲେ କେନ୍ତା ଲାଗୁଛେ ଅମାଭନା ଆସିକିରି କେଦାରନାଥ ମନ୍ଦିର କେନ୍ତା ଲାଗଲା?
ଭଲ୍ ଲାଗୁଛେ।
ମାନେ ଇନକେ ପହେଲା କେଭେ ଆସିଥିଲ କି ଇଟା ଫାର୍ଷ୍ଟ ଏ?
ଇଟା ଫାର୍ଷ୍ଟ ଆସି।
ପହେଲା ଥର। ବେଲେ ଇହାଦେ ଯଦି 2-3 ଘଣ୍ଟା ଆର୍ ଲାଗିଯିବା ଲାଇନ୍ ଲାଗବାର୍ କେ, ବେଲେ ତାରପରେ ବି ଦର୍ଶନ କରିକିରି ଯିବ କେଁ?
ହଁ।
ଆଉ ଆଜି ଦର୍ଶନ କରି ସାରିଲା ପରେ ଫେର୍ ଆର ଅନ୍ୟ ବରଷକେ ଆବାର୍ କେ ଚାହେଁବ କେଁ ଇନକେ?
ହଁ, ଆସ୍ମୁ।
ଆଚ୍ଛା, ବେଲେ ଦେଖିଲେ ଆମର ଗୁଟେ ଛୋଟ ଝିଅଟେ ଅଛନ୍, ଯେନ୍ମାନଙ୍କର ନାଁ କି ସୁନନ୍ଦା ଏ, ସେମାନେ ଆସିଛନ୍ ସହେଲାରୁ, ଆଉ 10 ବଜେନୁ ଆଇଲୁନ ବୋଲିକିରି କହୁଛନ୍। ଆଉ ବି ଇହାଦେ ବହୁତ ସମୟ ଲାଗ୍ବା ତାହାକୁ ଲାଇନ୍ ଲାଗ୍ବାର୍ ଲାଗି, କାହେଁ ଲାଗି ଲାଇନ୍ ତ ବହୁତ ଲମ୍ବା ଅଛେ। କିନ୍ତୁ ଅମାଭନା କେଦାରନାଥ ମନ୍ଦିର ବହୁତ ଭଲ୍ ଲାଗଲା, ଆଉ ଫେର୍ ବି ଆମେ ନେକ୍ସଟ ଥର ଆବାର୍ ଲାଗି ଚାହେମୁ ବୋଲିକିରି ସେ ପ୍ରକାଶ କଲେ।
YouTube channel.
ଲେଡ଼ିଜ୍ ଜଣେ ଦୁଇ ଜଣ, ଜେଣ୍ଟସ୍ ଜଣେ ଦୁଇ ଜଣ ହେଡ଼ା ନେମା। କଲୁ କାଁ? ଆଚ୍ଛା, ଆହୁରି ବି ଶ୍ରଦ୍ଧାଳୁର ତ ମାନେ ଇନୁ ଅନ୍ତ ନାଇଁନ, ଯେତ୍କି ଦୂର ତକ୍ ଆମର ନଜର ଯାଉଛେ, ଲାଇନ୍ ଲମିଛନ୍ ଆମର ମନ୍ଦିରରୁ ନେଇକିରି ସିଧା ସେ ମୁଖଶାଲା ଗେଟ୍ ପର୍ଯ୍ୟନ୍ତ। ଜଣେ ପରେ ଜଣେ ଆମେ ଯେତ୍କି ସମ୍ଭବ ହେଇପାରୁଛେ ଭିଡ଼ିଓ ସର୍ଟ କରିକିରି ସେ ଭିତରେ ଯେତ୍କି ହେଇପାରବା ଆମେ ଲୁକୁ ପଚରଉଛୁଁ। ଆଉ ଇନୁ ମହିଳାମାନେ ଅଛେ ଲାଇନ୍ଟେ, ବହୁତ ଲମ୍ବା ଲାଇନ୍ଟେ। ତାରପରେ ଆମର ଇନୁ ଜେଣ୍ଟସ୍ ମାନେ ଦେଖିପାରୁଥିବେ, ଜଣେ ଦୁଇ ଜଣ ମହିଳାକେ ଆମେ ଛୋଟ ଛୁଆ ଗୁଟେକେ ଇହାଦେ ପଚରାଲୁ, ତାରପରେ ଆମେ ଆମର ଜେଣ୍ଟସ୍ ମାନଙ୍କର ନେଇକି ବି ପଚରାମା। ବର୍ତ୍ତମାନ ଆମର ଜେଣ୍ଟସ୍ ମାନଙ୍କର ଲାଇନ୍ ବି ବହୁତ ଲମ୍ବା ଲାଇନ୍ଟେ ଅଛେ, ଦେଖିପାରୁଥିବେ। ଆଉ ବୋଧ ହୁଏ ଲେଡ଼ିଜ୍ ମାନଙ୍କୁ ଟିକେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଉଛେ, ପହଲା ତାହାକୁ ଛାଡ଼ୁଛନ୍ ମନ୍ଦିର ପାଖକେ, ଆମେ ଇହାଦେ ଯେନ୍ଟା ଯାଇକିରି ଦେଖିଥିଲୁ। କିନ୍ତୁ ଜେଣ୍ଟସ୍ ମାନଙ୍କର ଲାଇନ୍ ବି ବହୁତ ଲମ୍ବା ଲାଇନ୍ ଅଛେ। ସେ ଭିତରୁ ଆମେ ଜଣେ ଦୁଇ ଜଣ ଆମର ଶ୍ରଦ୍ଧାଳୁ ଭାଇମାନଙ୍କୁ ପଚରାମା, ସେମାନେ କେନୁ ଆସିଛନ୍, କେତେବେଲୁ ଆଇଲେନ। ଆପଣଙ୍କ ନାଁଟା କାଣା କହୁନ୍ ତ?
ମାନଭଞ୍ଜନ ମେହେର।
ମାନଭଞ୍ଜନ ମେହେର। କେନୁ ଆସିଛନ୍ ଆପଣ?
କନକବୀରା।
କନକବୀରାରୁ। କେତେ ସମୟରୁ ଆଇଲେନ?
ଆମେ 11 ବଜେ ଆଡ଼ୁ ଆଇଲୁନ।
ଆଚ୍ଛା, ଆଜି ଦିନର 11 ବଜେ ତ?
ହଁ।
ଆଚ୍ଛା, ଅମାଭନା କେଦାରନାଥ ମନ୍ଦିର ଇଟା ପହଲା ବର୍ଷ ଆସିଛନ୍ ନା ଆଗରୁ ବି କେବେ ଆସୁଥିଲେ?
ନାଇଁ, ଆଗନୁ ବି ଆସିଛୁଁ 6-7 ବରଷ।
ଆଚ୍ଛା, କନକବୀରାଟା ଅମାଭନାନୁ କେତେ ଦୂର କି?
ହେନ୍ତା ପାଖାପାଖି 22-23 କିଲୋମିଟର।
ଆଚ୍ଛା, ବେଲେ ବାଇକ୍ ଆସିଥିବେ?
ହଁ, ବାଇକ୍ରେ।
ଆଚ୍ଛା, ଇହାଦେ ଇ ଯେନ୍ ଲାଇନ୍ ଇଟା ଲାଗିଛନ୍, ଲାଇନ୍ଟା କେତେ ଟାଇମ୍ ଲାଗବାର୍କେ ପଡ଼ବା ବାଗିର୍ ଲାଗୁଛେ ଆପଣଙ୍କୁ?
ଅନୁମାନଟା 2-2:30 ବଜବା।
2-2:30 ବଜିଯିବା। କିନ୍ତୁ 2-2:30 ବଜିଲେ ବି ଆପଣ ଲାଇନ୍ ଲାଗିକିରି ମାନେ ସେ ଜାଗାରେ ଆମର ମହାପ୍ରଭୁନୁ ପାଏନ୍ ଢାଲିକିରି ଯିବାର ବିଚାର ଆପଣ କରିଛନ୍, ନାଇଁ କେଁ? ସେ ତାହାକୁ ଦେଖିକିରି ଜଣା ପଡୁଛେ ବହୁତ ସମୟରୁ ଲାଇନ୍ରେ ସେ ଠିଆ ହେଲେନ। ବେଲେ ଆଜ୍ଞା, ଆପଣଙ୍କ ନାଁଟା ପହଲା ପରିଚୟ ଟିକେ ଦେବେ।
ମୋ ନାଁ ଲକ୍ଷ୍ମୀନ୍ଦ୍ର ମହାନ୍ତି, ମୁଁ ବରଗଡ଼ର।
ଆଚ୍ଛା, ଲକ୍ଷ୍ମୀନ୍ଦ୍ର ମହାନ୍ତି ବରଗଡ଼ର ଆନ୍। ମୁଇଁ ବି ବରଗଡ଼ରୁ ବର୍ତ୍ତମାନ ଆସିଛେଁ, ସେ ଆଜ୍ଞା ବି ବରଗଡ଼ରୁ ଆସିଛନ୍। ଆପଣ କେତେ ସମୟରୁ ଆଇଲେନ ଆଜ୍ଞା?
ଆମେ ଇନକେ ପହଞ୍ଚିବାଟା 11 ବଜେ ପହଞ୍ଚିଛୁ।
ଆଚ୍ଛା।
ଆରୁ ହେତ୍କି ବେଲୁ ଲାଇନ୍ ଲାଗିଛୁ, ଏଇଟା ହେଇଗଲାନ 1.5 ଘଣ୍ଟା ଖଣ୍ଡେ ହେଇଗଲାନ।
ଆଚ୍ଛା, ଯେତେବେଲେ ଆପଣ ଆସିଥିଲେ ଲାଇନ୍ ଆପଣଙ୍କର କେନ ଥିଲା, ଆର୍ ଇହାଦେ ବର୍ତ୍ତମାନ ଇ ଜାଗାରେ କେତେ ଦୂର ଆପଣ ଲାଇନ୍ ଲାଗିଥିଲେ?
ମନ୍ଦିରରୁ କିଛି ନାଇଁ ହେଲେ ବି 150 ମିଟର ଖଣ୍ଡେ ହେବା, ସେ ଭିତରେ।
ଆଚ୍ଛା।
ପଛକେ ଥିଲୁ। ଇହାଦେ ବି ଫେର୍ ଆହୁରି ଫେର୍ ହେତ୍କି ହେଇଗଲାନ ଫେର୍ ଆହୁରି।
ଆଚ୍ଛା, ହଁ, ନାଇଁ, ଆପଣଙ୍କର ପଛାଡ଼ା ତ ଲାଇନ୍ ଆଉ ହେତ୍କି ଲମି ଗଲେନ। କିନ୍ତୁ ଲାଇନ୍କେ ଦେଖିକିରି ଯାହା ଆମେ ଅନୁମାନ କରୁଛୁଁ, ଆହୁରି 2-2.5 ଘଣ୍ଟା ମାନେ ଦର୍ଶନ ପାଇବାଟା ଆପଣଙ୍କୁ ଲାଗିଯିବା।
3, 3:30 ବଜିଯିବା।
ବେଲେ ବରଗଡ଼ର ଆପଣ କେନ୍ ପଡ଼ାର?
ବାନ୍ଦୁଟିକରାର।
ବାନ୍ଦୁଟିକରା। କାଣା ଆପଣ ବ୍ୟବସାୟ କାଣା ଆଜ୍ଞା?
କିରାନା ଦୁକାନ ଅଛି ଆମର।
ଆଚ୍ଛା, ଆପଣଙ୍କର ଦୁକାନ ଅଛି। ହଁ, ମୁଇଁ ବି ବରଗଡ଼ର ହେଁ, ବେଲେ କେନ ଦେଖିଥିମି ବି ଆଜ୍ଞାକୁ। ଆଉ ଅମାଭନାଟା ମୋର୍ ମାମୁଁ ଘରେ। ଆଉ ଅମାଭନା ଇନକେ ଆଗରୁ ଆପଣ କେତେ ଥର ଆସିଛନ୍?
ଆଗରୁ ତିନି ଚାରି ଥର କାଣା ଆସିଛି ଆମେ।
ଆଚ୍ଛା, ଏନ୍ତା ଶ୍ରାବଣ ମାସ ସୋମବାର ଟାଇମ୍ରେ ଏନ୍ତା ଆଏସନ୍ କି ଅନ୍ୟ ଟାଇମ୍ ମାନକେ ବି ଆଏସନ୍?
ଅନ୍ୟ ଟାଇମ୍।
ଆଚ୍ଛା, ଇନୁ ଆମର ଇଟା ଶ୍ରାବଣ ମାସର ଇଟା ବୋଲବମ୍ ଛାଡ଼ିକିରି ବି ଶିବରାତ୍ରି ବି ବହୁତ ପ୍ରସିଦ୍ଧ ହେସି। ଇନୁ ଆପଣ କେବେ ଦେଖି ଆସିଛନ୍ କେନ୍?
ଶିବରାତ୍ରିକେ ମୁଇଁ ଆସି ନାଇଁ ପାରେ କେବେ ବି।
ନାଇଁ ଆସି କେବେ। ବେଲେ ଇଥର ଅମାଭନା କେଦାରନାଥ ମନ୍ଦିରରେ ଇ ସମୟରେ ପ୍ରାୟ ବର୍ଷା ହଉଥିସି ଅନ୍ୟ ବରଷ ମାନକୁ। ଇଥର ବର୍ଷା ବି ନାଇଁ ହେବାର୍, ଯେନ୍ଥିର୍ ଲାଗି କି ତାର୍ ମାନେ ଭଲ୍ ଲାଗୁଛେ ଇ ପରିବେଶଟା। ବେଲେ ଇନକେ ଆସିକିରି କେନ୍ତା ଲାଗୁଛେ ଆପଣଙ୍କୁ?
ଏଟା ବହୁତ ବଢ଼ିଆ ଜାଗା ଏ। ଭକ୍ତି ହିସାବରେ ବି ବହୁତ ବଢ଼ିଆ ଜାଗା ଏ। ଆଚ୍ଛା। ଇହାଦେ ପାର୍କ ଫାର୍କ ବି ହେଇଗଲାନ, ସବୁ ସୁବିଧା ବି ହେଇଗଲାନ। ଆଚ୍ଛା। କିଛି ଅସୁବିଧା ନାଇନ ଏଠାନେ।
ଆଚ୍ଛା, ବେଲେ ଆପଣ ଏକଲା ଆସିଛନ୍ ନା ପରିବାର ସାଙ୍ଗେ ଆସିଛନ୍?
ଏକଲା ଆଇଛେଁ।
ଆଚ୍ଛା, ବେଲେ ଇନକେ ଇ ବର୍ଷ ଯେନ୍ ଆଇଲେ, ଇହାଦେ ଦର୍ଶନ କରିକିରି ଯିବେ, ପୁଣି ପ୍ରତିବର୍ଷ ଇନକେ ଆବାର୍ ଲାଗି ଆପଣଙ୍କର ଇଚ୍ଛା ହଉଛେ କେଁ?
ଇଚ୍ଛା ତ ସବୁବେଳେ, କିନ୍ତୁ ଉପରବାଲାର ଉପରେ ରହଲା। ସେ ଯେତେବେଳେ ଡକାବେ ପଲେଇ ଆମୁ। ଆର୍ ଯେତେବେଳେ ବି ମୁଇଁ ଇଆଡ଼େ କେନ୍ସି କାମରେ ଆଏସି, ଆଚ୍ଛା, ଢୁକିକିରି ଯାଏସି।
ଆଚ୍ଛା, ବେଲେ ଦେଖିଲେ ଆପଣମାନେ, ଇଟା ଆମର ଶ୍ରଦ୍ଧାଳୁ ଲାଇନରେ ଆଉ ଗୁଟେ ଆମର ଆଜ୍ଞାଟେ ଲକ୍ଷ୍ମୀନ୍ଦ୍ର ମହାନ୍ତି, ଯିଏକି ତାକର ମାନେ ଅନୁଭବ ସେୟାର କଲେ ଆମର ସାଙ୍ଗେ, ଆଉ ତାହାକୁ ଆମେ ପଚରାଲୁ, ସେ ବରଗଡ଼ର ଆମର ବାନ୍ଦୁଟିକରାରନ୍, ଆଉ ବହୁତ ବଢ଼ିଆ ଲାଗଲା ତାକର ସାଙ୍ଗେ କଥା ହେଇକିରି। ବର୍ତ୍ତମାନ ଆମେ ମନ୍ଦିରରୁ ଦେଖିକିରି ଆସଲା, ଆମର ଶ୍ରଦ୍ଧାଳୁମାନଙ୍କୁ ପଚରାଇକିରି ବି ଆସଲା, ଅନ୍ନଭୋଗ କେନ ହଉଛେ ସବୁ ଦେଖିକିରି ଆସଲା। ଆଉ ଇହାଦେ ଇଟା ମନ୍ଦିରର ଜଷ୍ଟ ସାଇଡ଼୍ରେ ଗୁଟେ ପାର୍କ ତିଆର ହେଇଛେ, ବହୁତ ସୁନ୍ଦର ପାର୍କ ଗୁଟେ ତିଆର ହେଇଛେ। କନଷ୍ଟ୍ରକ୍ସନ୍ ବର୍ତ୍ତମାନ ବି ଚାଲିଛେ, ପୁରା କମ୍ପ୍ଲିଟ୍ ନାଇଁ ହେବାର୍ ତେଲ୍। ଯେତେବେଲେ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଯିବା ଆର୍ ଇନୁ ଫୁଲ୍ ଫୁଲା ଘାସ ଘୁସା ଲଗେଇକିରି ସବୁଆଡ଼େ ପାର୍କକେ ଆଉ ଟିକେ ପୁରା କମ୍ପ୍ଲିଟ୍ କରାଯିବା, ସେତ୍କି ବେଲକେ ବହୁତ ସୁନ୍ଦର ଦେଖାଯିବା ପାର୍କଟା। କିନ୍ତୁ ଫିର୍ ବି ବର୍ତ୍ତମାନ ଆମେ ପାର୍କରେ ଆଜ୍ ଶ୍ରାବଣ ମାସର ଶେଷ ସୋମବାର ବୋଲିକିରି ଏତ୍କି ଭିଡ଼ ଅଛନ୍, ନାଇଁ ତ ବାକି ଦିନ ସୋ ଯେତ୍କି ଭିଡ଼ ନା ଥାନ୍। ଫିର୍ ବି ଆମେ ପାର୍କରେ କାଣା କାଣା ଅଛେ, ଛୁଆମାନଙ୍କର କେତେଟା ଜିନିଷ୍ ମାନେ ତିଆର ହେଇଛେ ନୂଆଟା।
ଏଇଟା ମନ୍ଦିରର ମଝି ଯେନ୍ ଗୋଟେ ମନ୍ଦିର ଟାଇପର ଗୋଟେ ବନା ହେଇଛେ, ସେ ଉପରୁ କେନ୍ତା ଲୋକ ଡେଗୁଛନ୍ ଦେଖୁନ୍। ଆଉ ତାରପରେ ଏଇଟା ଗୋଟେ ଗଛଟେ ବି ଅଛେ, ଯେନ୍ ଗଛ ଉପରକେ ଚଢ଼ିକିରି ବି ପିଲାମାନେ ପାଏନ୍କେ ଡେଗୁଛନ୍ ଆଉ ବହୁତ ଏନ୍ଜୟ କରୁଛନ୍। ଦେଖିଲେ ତ ଟିକେ ଡର ଲାଗୁଛେ ଯେ ଗୋଡ଼ ହାତ ନା ଭାଙ୍ଗୁ କି କିଛି ଇଞ୍ଜୁରି ନା ହଉ ବୋଲିକିରି, କିନ୍ତୁ ବହୁତ ଏନ୍ଜୟ କରିକିରି ପିଲାମାନେ ଇନୁ ଗଛ ଉପରୁ ଡେଗି ଡେଗି ବି ଗାଧୁଛନ୍। ଦେଖିପାରୁଥିବେ, ଗଛ ଉପରୁ ଝୁଲିକିରି ଇଟା ଜଣେ ଛାଡ଼ି ନେଲା।
जय केदारनाथ बाबा की जय। केदारनाथ बाबा की जय।
ବେଲେ ଦର୍ଶକ ବନ୍ଧୁମାନେ, ଆଜି ଦେଖିଲେ ଏଇ ଭିଡ଼ିଓରେ ମୁଇଁ ଶ୍ରାବଣ ମାସର ଶେଷ ସୋମବାରରେ ଅମାଭନା ଆସିକିରି ଅମ୍ବାଭୋନା କେଦାରନାଥ ମନ୍ଦିରର ଯେତେ ଜିନିଷ ଇ ଜାଗାରେ ଥିଲା, ସବୁ ଜିନିଷକେ ଟିକେ ଟିକେ କଭର କରିକିରି ଭିଡ଼ିଓରେ ମୁଇଁ ଦେଖାଲି। ଆଉ ବର୍ତ୍ତମାନ ଏଇ ଜାଗାରେ ଯେନ୍ ଜାଗାରେ ମୁଇଁ ବସିଛେଁ, ଏଇଟା ପାର୍କର ତାର ମାନେ ଫିନିସିଂଟା। ଆଉ ପାର୍କ ଏଇ ଜାଗାରୁ ମନ୍ଦିରର ଭ୍ୟୁଟା କେତେ ସୁନ୍ଦର ଅଛେ ଦେଖିପାରୁଥିବେ। ମୋର୍ ପଛାଡ଼େ ଛୁଆମାନେ ଗାଧୁଛନ୍ ବି। ଆଉ ସତ୍ କହବାର୍କେ ଗଲେ ଇ ସମକୁ ଦେଖିକିରି ମତେ ବି ଇନୁ ଗାଧବାର୍ ଲାଗି ଇହାଦେ ବର୍ତ୍ତମାନ ଇଚ୍ଛା ଲାଗୁଛେ, ଯେନ୍ଟାକି ମୁଇଁ ଯଦି ମୋର୍ ସବୁ ଗାମଛା ଗୁମଛି ସାବୁନ ସୁବୁନା ଧରିକିରି ଆଇଥିତି ବେଲେ ଇହାଦେ ଇନୁ ଗାଧିକିରି ବି ଯାଇଥିତି, କିନ୍ତୁ ସେଟା ତ ନାଇଁ ହେଇପାରଲା। ଆଉ ଭିଡ଼ିଓରେ ମୁଇଁ ପ୍ରାୟ କଭର କଲି, ମାନେ ମନ୍ଦିରର ଆଜ୍ ଶ୍ରାବଣ ମାସର ଶେଷ ସୋମବାର ଦିନ କାଣା କାଣା ଅଛେ, ପାର୍କ କେନ୍ତା ଅଛେ, ଆମର ଅନ୍ନଭୋଗ କେନ୍ତା ଦିଆଯାଉଛେ, ଗୋଟେ ଯୋଡ଼େ ଶ୍ରଦ୍ଧାଳୁମାନଙ୍କୁ ବି ପଚରାଲା, ସେମାନେ ତାଙ୍କର ଅନୁଭବ ମାନେ ସେୟାର କଲେ ଏଇ ଭିଡ଼ିଓରେ। ଆଉ ପ୍ରାୟ ମୁଇଁ ମୋର୍ ଭିଡ଼ିଓ ମାନେ ଯେତେବେଲେ ସୁଟ୍ କରସି, ସୁଟ୍ କରିକିରି ମତେ ୟୁଟ୍ୟୁବରେ ଅପଲୋଡ଼ କରୁନ୍ କରୁନ୍ ଦିନେ ଦୁଇ ଦିନ ଲାଗିଯାଏସି। କିନ୍ତୁ ଆଜ୍ ମୁଇଁ ଚାହୁଁଛେଁ ଯେ ମୋର୍ ଭିଡ଼ିଓଟା ଆଜ୍ ସୋମବାର ଆଉ ସୋମବାର ଦିନ ହିଁ ମୋର୍ ଦର୍ଶକମାନେ ମୋର୍ ଚ୍ୟାନେଲ୍ରେ ଦେଖୁନ୍ ବୋଲିକିରି। କାଁ ହେଲେ କି ମାନେ ମହାପ୍ରଭୁର ବି ମୁଇଁ ଟିକେ ଯାଇକିରି ଭିଡ଼ିଓ ଆନଲି, ଆଉ ଭଗବାନକେ ବି ମାନେ ଇ ଭିଡ଼ିଓରେ ଦର୍ଶନ ହେଇପାରଲା, ଆପଣମାନେ ସମସ୍ତେ ଦେଖିଲେ। ବେଲେ ମୁଇଁ ଚାହୁଁଛେଁ ଯେ ଆଜିର ସୋମବାର ଦିନ ହିଁ ଆପଣ ସମସ୍ତେ ଏ ଭିଡ଼ିଓ ଦେଖୁନ୍ ବୋଲିକିରି। ବେଲେ ଏତ୍କି ବେଲ ତକ୍ ଯଦି ଭିଡ଼ିଓରେ ଆପଣ ଅଛନ୍, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଅମାଭନା ଆଜ୍ ଆସିକିରି କେଦାରନାଥ ମନ୍ଦିରରେ ଶ୍ରାବଣ ମାସର ଶେଷ ସୋମବାରରେ ମୁଇଁ ଏଇ ଭିଡ଼ିଓଟା ବନାଲି। ଆଉ ଭିଡ଼ିଓ ଦେଖିକିରି ଆପଣ ସମସ୍ତଙ୍କୁ କେନ୍ତା ଲାଗଲା, ନିଜର ଅନୁଭବ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକିରି ଜଣାବେ। ଆଉ ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓକେ ବି ଲାଇକ୍ କରବେ। ସମସ୍ତଙ୍କୁ ମୋର୍ ହୃଦାନନ୍ଦ ଯୋଶୀର ଆଜି ଅମ୍ବାଭନା କେଦାରନାଥ ମନ୍ଦିରରୁ ଫେର୍ ଥରେ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର।